ଆଜି କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଦୂରଦୃଷ୍ଟି ନ୍ୟୁଜ୍ ଲାଇଭରେ ଆଲୋଚନା କରିବା। ଆଜି ଓଡ଼ିଶାରେ ବିଧାନସଭା ସ୍ୱାଭାବିକ ହେଇଛି। ଗ୍ରାମ୍ୟ ଯୋଗାଯୋଗ, ରାସ୍ତାର ସମ୍ପ୍ରସାରଣ, ରାସ୍ତା କାର୍ଯ୍ୟ, ବ୍ରିଜ କାର୍ଯ୍ୟ ବିଷୟରେ ଆଜି ବିଧାନସଭାରେ ଆଲୋଚନା ହୋଇଛି। କିନ୍ତୁ ବିଧାନସଭାରେ ରାସ୍ତା ଗୁଡ଼ିକର ନିମ୍ନମାନର, ଯେଉଁ ଯେଉଁ ଜାଗାରେ ରାସ୍ତାର ନିମ୍ନମାନ କାର୍ଯ୍ୟ ହେଉଛି, ବ୍ରିଜ କିଛି ଜାଗାରେ ଅଧପନ୍ତରିଆ ପଡ଼ିଛି, ସେ ବିଷୟରେ ଆଲୋଚନା ହେଇଛି। କିନ୍ତୁ ନିମ୍ନମାନର ରାସ୍ତା ବିଷୟରେ ଏକ ସମ୍ପୂର୍ଣ୍ଣ ଆଲୋଚନା ଆଜି ବିଧାନସଭାରେ ହୋଇନି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ରାଜ୍ୟରେ ଜଙ୍ଗଲ ନିଆଁ ବୃଦ୍ଧିକୁ ନେଇ ବିଧାନସଭାରେ ପ୍ରଶ୍ନ ପଚାରିଛନ୍ତି, ଯାହାର ଉତ୍ତରରେ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଉତ୍ତର ରଖି କହିଛନ୍ତି ଯେ ପାଖାପାଖି 90% ଜଙ୍ଗଲ ନିଆଁ ଉପରେ ଜଙ୍ଗଲ ବିଭାଗର ନିୟନ୍ତ୍ରଣ ଆସିଗଲାଣି। ଜଙ୍ଗଲ ବିଭାଗ ପ୍ରଚେଷ୍ଟା ଚଲେଇଛି ଯେତେ ଶୀଘ୍ର ନିଆଁକୁ ଆୟତ୍ତ କରିବା ପାଇଁ। ଆଧୁନିକ ବ୍ୟବସ୍ଥାରେ ନିଆଁକୁ ଆୟତ୍ତ କରାହେଉଛି। ଏହା ସହ SHG ମହିଳାଙ୍କୁ ସଚେତନତା ପାଇଁ ନିୟୋଜିତ କରାଯାଇଛି। କାରଣ ଏ ଯେଉଁ ସଚେତନତା କଥା ଉଠୁଛି, ଏଥିରେ ଏକ ବଡ଼ କଥା, ଜଙ୍ଗଲ ବିଭାଗ ହିଁ କହୁଛି ଯେ ଯେତେ ରାଜ୍ୟରେ ନିଆଁ ଲାଗି ଜଙ୍ଗଲରେ, ପ୍ରାୟତଃ ସବୁ ଜାଗାରେ ମନୁଷ୍ୟଗତ ନିଆଁ। ଆଉ ଏକ ବିଶେଷ କଥା, ଆଜି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନାମରେ କୋର୍ଟରୁ ନୋଟିସ ଆସିଛି। ଦିଲେଶ୍ୱର ସାହୁ ହତ୍ୟାକାଣ୍ଡରେ, ସେ ଯେଉଁ ହତ୍ୟାକାଣ୍ଡରେ ସେ ବେଲ୍ରେ ଥିଲେ, ତାଙ୍କୁ କୋର୍ଟରେ ହାଜର ପାଇଁ ନୋଟିସ ଆସିଛି। ଆଜି କିନ୍ତୁ ନବ ଦାସ ହତ୍ୟାକାଣ୍ଡର ବିଷୟରେ ବିନ୍ଦୁ ବିସର୍ଗ ଆଲୋଚନା ଦେଖିବାକୁ ମିଳିନଥିଲା। ଆଜି ରାଜଧାନୀରେ ପିୟୁର ମା ପୁଣି ତାଙ୍କ ଝିଅ ପାଇଁ ନ୍ୟାୟ ଭିକ୍ଷା କରିବାକୁ ରାଜଧାନୀ ଆସିଥିଲେ।